ସାଇ ବିଶ୍ୱାସ ଚ୍ୟାନେଲରେ ସ୍ୱାଗତମ। ଶ୍ରୀକୃଷ୍ଣ ସତ୍ୟା ଓ ବ୍ୟାଥ୍ୟାଙ୍କ କଥା ଏଠାରେ ଭକ୍ତମାନଙ୍କୁ ଆଲୋଚନା କରିଛନ୍ତି, ତାହା ଶୁଣନ୍ତୁ। ଯାହା ମନରେ ଦୟା ଥାଏ, କିନ୍ତୁ ସାହାଯ୍ୟ କରିବା ପାଇଁ ତା ପାଖରେ ଧନ ହିଁ ନଥାଏ। ଆଉ ଯାହା ପାଖରେ ଧନ ଥାଏ, ସାହାଯ୍ୟ କରିବା ପାଇଁ ତା ମନରେ ଦୟା ହିଁ ନଥାଏ। ଯାହା ଆଖିରେ ନିଦ ଥାଏ, କିନ୍ତୁ ତା ପାଖରେ ଶୋଇବା ପାଇଁ ବିଛଣାଟିଏ ନଥାଏ। ଆଉ ଯାହା ପାଖରେ ଭଲ ବିଛଣାଟିଏ ଥାଏ, ତା ପାଖରେ ନିଦ ହିଁ ନଥାଏ। ଯିଏ ସର୍ବଦା ସତ୍ୟ ହିଁ ରହିଥାଏ, କହିଥାଏ, ଏ ଦୁନିଆ ତାକୁ ହିଁ ଦୋଷୀ ସାବ୍ୟସ୍ତ କରିଥାଏ। ଆଉ ଯିଏ ପ୍ରାୟତଃ ମିଥ୍ୟାରେ ଆଶ୍ରୟ ନେଇଥାଏ, ଦୁନିଆ ଆଖିରେ ସେ ଭଦ୍ର ବ୍ୟକ୍ତି ହୋଇଥାଏ। ଯିଏ ସମ୍ପର୍କର ମୂଲ୍ୟକୁ ବୁଝିଥାଏ, ସେ ପ୍ରାୟତଃ ଏ ଦୁନିଆରେ ଏକା ହୋଇଯାଏ। ଭଗବାନ ଦୃଷ୍ଟିରେ ମଣିଷ ଉପରେ ଭଗବାନ କାହିଁକି ହସନ୍ତି? ଥରେ କେହି ଜଣେ ଭଗବାନଙ୍କୁ ପଚାରିଥିଲେ, ମଣିଷର କେଉଁ ଅବସ୍ଥା ଦେଖି ଆପଣ ହସନ୍ତି? ଉତ୍ତରରେ ଭଗବାନ କହିଥିଲେ, ମଣିଷଟିଏ ଦୁଇଟି ଅବସ୍ଥା ଦେଖି ହସିଥାଏ। ଯେତେବେଳେ ଜଣେ ତଳେ ପଡ଼ି ଯାଇଥାଏ ଆଉ ଅନ୍ୟ ଉଠେଇବାକୁ ଚେଷ୍ଟା କରନ୍ତି। ଯେତେବେଳେ ଜଣେ ଉପରକୁ ଉଠି ଯାଉଥାଏ ଆଉ ତାକୁ ଅନ୍ୟମାନେ ତଳକୁ ଖସେଇବାକୁ ଚେଷ୍ଟା କରନ୍ତି। କାହିଁକି ନା ମୁଁ ଯେତେବେଳେ ଯାହାକୁ ତଳେ ପକାଇବି, ତାକୁ କେହି ଉଠାଇ ପାରିବେନି। ଆଉ ଯେତେବେଳେ ଯାହାକୁ ଉପରକୁ ଉଠାଇବି, ସେତେବେଳେ ତାକୁ କେହି ତଳେ ପକାଇ ପାରିବେ ନାହିଁ। ଶ୍ରୀକୃଷ୍ଣ ଏଠି ଉପଦେଶ ଦେଇଛନ୍ତି, 1ରୁ 7ଟା ଉପଦେଶ। ସକାଳେ ଉଠିଲେ ପ୍ରଥମେ ନିଜ ହାତରେ ଦୁଇ ପାପୁଲିକୁ ଦେଖନ୍ତୁ ଏବଂ ମୁହଁରେ ଲଗାନ୍ତୁ। 2ରେ ହେଲା, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାକୁ ଅଭ୍ୟାସ କରନ୍ତୁ। 3ରେ ହେଲା, ଉଦୟମାନ ସୂର୍ଯ୍ୟକୁ ଦେଖନ୍ତୁ। 4ରେ ପକ୍ଷୀମାନଙ୍କୁ ଅଳ୍ପ କିଛି ଖାଦ୍ୟ ଦିଅନ୍ତୁ। 5ରେ ହେଲା, ସପ୍ତାହ କିମ୍ବା ମାସରେ ଥରେ ପିମ୍ପୁଡ଼ି ପାଇଁ ମଧ୍ୟ ଖାଦ୍ୟ ବ୍ୟବସ୍ଥା କରନ୍ତୁ। 6ରେ ହେଲା, ମନ୍ଦିର କିମ୍ବା କାହା ଘରକୁ ପାଉଥିଲେ ଖାଲି ହାତରେ ଯାଆନ୍ତୁ ନାହିଁ। 7ରେ ହେଲା, ଘରକୁ ଫଳ କିମ୍ବା ମିଠା ଆଣିଲେ ପ୍ରଥମେ ସେଥିରୁ କିଛି ଭଗବାନଙ୍କୁ ଅର୍ପଣ କରନ୍ତୁ। ଚୁଟି କାଟିବା ପାଇଁ ବୁଧବାର କିମ୍ବା ଶୁକ୍ରବାର ଦିନ ନିୟମ କରନ୍ତୁ। ଯଦି ପ୍ରତିଦିନ ଗାଈକୁ ଖୁଆଇବା ସମ୍ଭବ ନୁହେଁ, ତେବେ ପ୍ରତ୍ୟେକ ଅମାବାସ୍ୟା ଦିନ ଗହମ ଓ ଗୁଡ଼ ଗୋଳାଇ ଦାନ କରନ୍ତୁ। ତିନୋଟି ଜିନିଷ କାହାକୁ ବି ଅପେକ୍ଷା କରେନି: ସମୟ, ମୂର୍ତ୍ତି ଓ ଗ୍ରାହକ। ତିନୋଟି ଜିନିଷ ଜୀବନରେ ମାତ୍ର ଥରେ ମିଳେ: ପିତା, ମାତା ଆଉ ପୂର୍ବଜନ୍ମ। 3 ନମ୍ବର, ତିନୋଟି ବିଷୟ ସର୍ବଦା ଗୋପନୀୟ ରଖିବା ଉଚିତ: ଧନ, ଖାଦ୍ୟ, ସ୍ତ୍ରୀ। ତିନୋଟି ଜିନିଷଠାରୁ ଦୂରେଇବା ଆବଶ୍ୟକ: କୁସଙ୍ଗ, ସ୍ୱାର୍ଥ ଆଉ ନିନ୍ଦା। ତିନୋଟି ଜିନିଷକୁ ସର୍ବଦା ନିୟନ୍ତ୍ରଣରେ ରଖ: କାମ, ଲୋକ, ମନ। ତିନୋଟି ସଦା ମନ ଲଗାଅ ଉପରେ ପରିଶ୍ରମ, ଶିକ୍ଷା। ତିନୋଟି କଥା କେବେ ଭୁଲନି: ଋଣ, କର୍ତ୍ତବ୍ୟ, ରୋଗ। ତିନୋଟି ଶଙ୍କୁ ସର୍ବଦା କର: ଶିଶୁ, ଦରିଦ୍ର, ପାଗଳ। କେବେ ରାଗିବେ ନାହିଁ। ତଳେ ଉପରୋକ୍ତ ଦିଆଯାଇଛି, ଆପଣମାନେ ଦେଖନ୍ତୁ। ରାଗ ହେଉଛି ମନର ଶତ୍ରୁ। ଏହା ମାତ୍ରେ ସମ୍ପର୍କକୁ ଭାଙ୍ଗିଦିଏ, ସୁଖକୁ ହରାଇଦିଏ ଓ କାମକୁ ବିଗିଡ଼େଇ ଦିଏ। କେତେକ ସମୟରେ ରାଗ କରିବା ସମ୍ପୂର୍ଣ୍ଣ ଭୁଲ। ସକାଳେ ଉଠିଲେ ରାଗିବେ ନାହିଁ, ନିରାଟ ହୋଇଯିବ। 2ରେ ପୂଜା କରୁଥିବା ବେଳେ କ୍ରୋଧ ଦୂରେ ରଖନ୍ତୁ, ତେବେ ଭଗବାନ ଆଶୀର୍ବାଦ ଦେବେ। 3ରେ ଖାଇବା ବେଳେ ରାଗ କରନ୍ତୁ ନାହିଁ, ଶରୀରରେ ରୋଗ ବଢ଼ିପାରେ। 5, ଘରୁ ବାହାରିବା ସମୟରେ ଶାନ୍ତ ରୁହନ୍ତୁ, କାମ ସଫଳତାର ସହିତ ହେବ। 6, ବାହାରୁ ଘରକୁ ଫେରିଲେ ହସମୁଖ ପ୍ରବେଶ କରନ୍ତୁ, ଲକ୍ଷ୍ମୀ ଖୁସି ହେବେ। 7। ଶୋଇବା ପୂର୍ବରୁ ମନକୁ ଶାନ୍ତ କରନ୍ତୁ, ଆୟୁଷ ଏବଂ ନିଦ୍ରା ନୁହେଁ ଶୁଭ ହେବ। ଶ୍ରୀକୃଷ୍ଣଙ୍କର ନୀତିବାଣୀ। 1ରେ ଭୋଜି ଦେଇ ଲୋକ ଗଣିବ ନାହିଁ। 2ରେ ଚୋରା ଧନ ଭାଗ ଆଣିବ ନାହିଁ। 3ରେ ଦାନ ଦେଇ ତୁଣ୍ଡେ କହିବ ନାହିଁ। 4ରେ ଆମିଷ ଗୋରସ ଖାଇବ ନାହିଁ। 5ରେ ଖଇ ଦହି ରାତ୍ରେ ଖାଇବ ନାହିଁ। 6ରେ ଖାଦ୍ୟ ଖାଇ ପୁଣି ଖାଇବ ନାହିଁ। 7। ଘର କରିବା ଖର୍ଚ୍ଚ ଲେଖିବ ନାହିଁ। 8। ଶୟନେ ଦୁଶ୍ଚିନ୍ତା କରିବ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଶ୍ରଦ୍ଧା ଭକ୍ତିହୀନ ପୂଜା ନିରର୍ଥକ ଅଟେ।
ଜୀବନସାରା ଶାନ୍ତିରେ ରହିବା ପାଇଁ ହେଲେ ଅଧିକ ଧନ ସମ୍ପତ୍ତି ଲାଗେନା।
ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଭକ୍ତି ଓ ଶ୍ରଦ୍ଧାର ସହ ଯିଏ ମୋତେ ପତ୍ର, ଫୁଲ, ଫଳ, ଜଳ ଆଦି ଅର୍ପଣ କରନ୍ତି, ସେହି ଶୁଦ୍ଧ ବୁଦ୍ଧିସମ୍ପନ୍ନ ନିଷ୍କାମ ପ୍ରେମୀ ଭକ୍ତଙ୍କର ପ୍ରେମ ସମ୍ପର୍କ।
ମନକୁ ବୁଝିଲା ଭଳି ଜଣେ ଜୀବନସାଥୀ ହିଁ ଯଥେଷ୍ଟ।
ଅର୍ପିତ ଦ୍ରବ୍ୟକୁ ମୁଁ ସଗୁଣ ରୂପେ ପ୍ରକଟ ହୋଇ ପ୍ରୀତିପୂର୍ବକ ଗ୍ରହଣ କରେ। ଧନୀ କହୁଛି ଭାଗ୍ୟ ଖରାପ, ଗରିବ କହୁଛି ଭାଗ୍ୟ ଖରାପ, ସୁଖୀ କହୁଛି ଭାଗ୍ୟ ଖରାପ, ଦୁଃଖୀ କହୁଛି ଭାଗ୍ୟ ଖରାପ। ଭାଗ୍ୟକୁ ଦିନେ ପଚାରିଲା, ସତରେ କ'ଣ ହୁଏ ଏତେ ଖରାପ? ଭାଗ୍ୟ ସ୍ଥିତି ହସି କହିଲା, ମୋ ଭାଗ୍ୟ ଖରାପ। ମନୁଷ୍ୟ ନିଜ କର୍ମ ନିଜେ କରୁଛି, ହେଲେ ମୋତେ ଦୋଷ ଦଉଛି। ମଣିଷ ନିଜ ବ୍ୟବହାର ଓ ସଂସ୍କାର ପାଇଁ ହିଁ ବଡ଼ ହୋଇଥାଏ। ପଇସା ତ ଭିକାରୀ ବି ରୋଜଗାର କରୁଛି। ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅ ଏବଂ ସମସ୍ତଙ୍କ ହୃଦୟରେ ରହିବା ପାଇଁ ଚେଷ୍ଟା କର। ଜୀବନସାରା ଶାନ୍ତିରେ ରହିବା ପାଇଁ ହେଲେ ଅଧିକ ଧନ ସମ୍ପତ୍ତି ଲାଗେନା, ମନକୁ ବୁଝିଲା ଭଳି ଜଣେ ଜୀବନସାଥୀ ହିଁ ଯଥେଷ୍ଟ। ଟଙ୍କା ଘର କିଣିପାରେ, ପରିବାର ନୁହେଁ। ଟଙ୍କା ଶେଯ କିଣିପାରେ, ନିଦ ନୁହେଁ। ଟଙ୍କା ଘଡ଼ି କିଣିପାରେ, ସମୟ ନୁହେଁ। ଟଙ୍କା ବହି କିଣିପାରେ, ଜ୍ଞାନ ନୁହେଁ। ଟଙ୍କା ବନ୍ଧୁ।